କମୁନି କରୋନା ଆତଙ୍କ। ଆଜି ପୁଣି 570 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 12,500 ଟପିଲା। ସେପଟେ ଦେଶରେ 24 ଘଣ୍ଟାରେ 27,114 ନୂଆ ମାମଲା, 519 ମୃତ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର। ଜମ୍ମୁ କାଶ୍ମୀରର କୁପୱାରାରେ ସେନା ଆତଙ୍କୀ ମୁହାଁମୁହିଁ, ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କୀ, AK-47 ଜବତ, ସର୍ଚ୍ଚ ଅପରେସନ ଜାରି। ସମ୍ବଲପୁର ଶାସନ ଥାନା ଅଞ୍ଚଳରୁ ଅପହୃତ ବ୍ୟବସାୟୀ ନରେଶ ଅଗ୍ରୱାଲ ଉଦ୍ଧାର। ହୀରାକୁଦ ଡାଇକ୍ରୁ ଉଦ୍ଧାର କଲା ପୋଲିସ, ଅପହରଣକାରୀଙ୍କୁ ଧରିବାକୁ ତନାଘନା। ପାରିବାରିକ କଳହର କରୁଣ ପରିଣତି। ସୋର ଘୋଡ଼ାମରାରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ପତ୍ନୀ ହନ୍ତା ସ୍ୱାମୀ ଫେରାର, ପୋଲିସର ଛାନଭିନ। ସାପ୍ତାହିକ ସଟ୍ଡାଉନର ଡେ 1, 16ରୁ ଅଧିକ ଜିଲ୍ଲାରେ କଟକଣା ଜାରି। କଟକ ସହରରେ ସିଏମ୍ସିର ନୂଆ ଗାଇଡଲାଇନ୍, ଜିଲ୍ଲା ବାହାରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍। ସେପଟେ ଗଞ୍ଜାମ ଓ ଯାଜପୁରବାସୀଙ୍କୁ ଅନୁଗୁଳ ମନା। ପୁରୀରେ ଆରମ୍ଭ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ। ରଥଯାତ୍ରାରେ ସାମିଲ ସମସ୍ତଙ୍କ ହେବ ନମୁନା ପରୀକ୍ଷା। 4 ଦିନ ଧରି 4000ରୁ ଅଧିକ ସେବାୟତଙ୍କ ହେବ ପରୀକ୍ଷା। ସୁପ୍ରିମକୋର୍ଟକୁ କରାଯିବ ଅବଗତ।